18ରୁ ଯୁକ୍ତ ଦୁଇ ଫର୍ମ ଫିଲଅପ୍। କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିବେ ଛାତ୍ରଛାତ୍ରୀ। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ। ଅକ୍ଟୋବର 4ରୁ 14 ତାରିଖ ଭିତରେ ଫର୍ମ ଫିଲଅପ୍ କଲେ 200 ଟଙ୍କା ଫାଇନ୍ ପଡ଼ିବ। ନଭେମ୍ବର 11ରୁ 18 ଭିତରେ ଫର୍ମ ପୂରଣରେ ଲାଗିବ 600 ଟଙ୍କା ଜରିମାନା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 18ରୁ ଯୁକ୍ତ ଦୁଇ ଫର୍ମ ଫିଲଅପ୍, କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିବେ ଛାତ୍ରଛାତ୍ରୀ। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ। କିନ୍ତୁ ତାପରେ ଅର୍ଥାତ୍ ଅକ୍ଟୋବର 4ରୁ 14 ତାରିଖ ଭିତରେ ଯଦି ଆପଣ ଫର୍ମ ଫିଲଅପ୍ କରୁଛନ୍ତି, ତାହେଲେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ନଭେମ୍ବର 11ରୁ 18 ଭିତରେ ଫର୍ମ ଫିଲଅପ୍ କଲେ 600 ଟଙ୍କା ଜରିମାନା ଦେବାକୁ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। 18ରୁ ଯୁକ୍ତ ଦୁଇ ଫର୍ମ ଫିଲଅପ୍, କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିବେ ଛାତ୍ରଛାତ୍ରୀ। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ। ଅକ୍ଟୋବର 4ରୁ 14 ତାରିଖ ଭିତରେ ଫର୍ମ ଫିଲଅପ୍ କଲେ 200 ଟଙ୍କା ଫାଇନ୍ ପଡ଼ିବ। ନଭେମ୍ବର 11ରୁ 18 ଭିତରେ ଫର୍ମ ପୂରଣରେ ଲାଗିବ 600 ଟଙ୍କା ଜରିମାନା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 18ରୁ ଯୁକ୍ତ ଦୁଇ ଫର୍ମ ଫିଲଅପ୍, କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିବେ ଛାତ୍ରଛାତ୍ରୀ। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ। କିନ୍ତୁ ତାପରେ ଅର୍ଥାତ୍ ଅକ୍ଟୋବର 4ରୁ 14 ତାରିଖ ଭିତରେ ଯଦି ଆପଣ ଫର୍ମ ଫିଲଅପ୍ କରୁଛନ୍ତି, ତାହେଲେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ନଭେମ୍ବର 11ରୁ 18 ଭିତରେ ଫର୍ମ ଫିଲଅପ୍ କଲେ 600 ଟଙ୍କା ଜରିମାନା ଦେବାକୁ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।